ଟ୍ରେନ୍ ତ ଛାଡ଼ି ଦେଇଛି। ତ ଦେଖନ୍ତୁ, ଟ୍ରେନ୍ ଧୀରେ ଧୀରେ ଯାଉଛି। ଆଉ ଆହୁରି କେତେ ଗୁଡ଼ାଏ ରାସ୍ତାରେ ପୁରା ବାଟ ଅଛି, ଟ୍ରେନ୍ ଯାଉଛି ଧୀରେ ଧୀରେ। ଆଉ ବିଶାଖାପାଟଣା ଗଲେ ଆପଣମାନଙ୍କୁ ସେଇଠି ଦେଖେଇଦେବି ଲୋକେସନ୍। ଓକେ, ଆଉ ଗୋଟେ ମଜା କଥା ଶୁଣନ୍ତୁ। ଆମେ ଯେଉଁ ଟ୍ରେନ୍ରେ ଯିବା କଥା, ସେଇଟା ଫାଷ୍ଟ 2 ନମ୍ବରରେ ପଳେଇ ଆସିଲେ। ସେଇଟା 2 ନମ୍ବରରେ ଆସିଲା, ଆସିନଥିଲା, ପଛରେ ଆସୁଥିଲା। ଆଉ ଆମେ ଜାଣିନୁ, କ'ଣ କଲୁ, ତା ଆଗ ଟ୍ରେନ୍ରେ ଚଢ଼ି ପକେଇଲୁ ହେଲା। ତାପରେ ଆସିଛି, ଆମେ ଲୋକେସନ୍ ଯେତେବେଳେ ଦେଖୁଛୁ, ସିଏ ଆମକୁ ଦେଖାଉଛି ସୋମପେଟା। ସୋମପେଟା ହେଲା, ସିଏ ଆହୁରି ପଛରେ ହେଉଛି। ଆମେ କ'ଣ କଲୁ, ଆଉ ସାଙ୍ଗେ ସାଙ୍ଗେ ଏଇନା ହୁଲ୍ଲୁ ଆଉ ସେ ଟ୍ରେନ୍ ପାଇଁ ୱେଟ୍ କରୁଛୁ। ଏଠି ହେଉଛି ସୋମପେଟା ଷ୍ଟେସନ୍, ଦେଖନ୍ତୁ, ଦେଖିଲେ ସୋମପେଟା ଷ୍ଟେସନ୍। ଆଜି ମାନେ ବହୁତ ବଡ଼ ହଇରାଣ, ମାନେ କହିବନି। ଏଠି ଭଲ ହେଲା, ମୁଁ ସାଙ୍ଗେ ସାଙ୍ଗେ ଲୋକେସନ୍ ଦେଖିକି ଭାଇମାନଙ୍କୁ କହିଲି ଟ୍ରେନ୍ ପଛରେ ଆସୁଛି, ତ ସେମାନେ ରହିଲେ। ତ ଏବେ ଟ୍ରେନ୍ ଆସିବ, ଟ୍ରେନ୍ରେ ଚଢ଼ିବା। ଓକେ, ଅଲରେଡ଼ି ମୁଁ ଟ୍ରେନ୍ରେ ବସିଲି। ତ ଟ୍ରେନ୍ ଏବେ ଛାଡ଼ିଲା ଆଉ ଧୀରେ ଧୀରେ ଯାଉଛି। ଟ୍ରେନ୍ ବି ପୁରା ଖାଲି ଅଛି। ଦେଖନ୍ତୁ, ଆମେ ୱେଟିଂ ଟିକଟ୍ କାଟିଥିଲୁ, ତ ଆମେ ବସିକି ଯାଉଛୁ ପୁରା, ଦେଖିଲେ।
ये हमारा
ତ ଫ୍ରେଣ୍ଡସ୍, 9ଟା ବେଳେ ବିରିୟାନୀ ଖାଇଲି, ଖାଇଲି ତ ଖାଇଲି। ଏବେ ହେଲାଣି ରାତି ଘଣ୍ଟେ ଅଧେ। ଏବେ ଆଇସ୍କ୍ରିମ୍ ଖାଉଛି। ଦେଖ, ମାନେ ମୁଁ କେମିତି ଗୋଟେ ପିଲା, ଦେଖ, ରାତି ଘଣ୍ଟେ ଅଧେ ହେଲାଣି, ମୁଁ ଆଇସ୍କ୍ରିମ୍ ଖାଉଛି। 9ଟା ବେଳେ ବିରିୟାନୀ ଖାଇଲି, ଆହୁରି ଭୋକ ଲାଗୁଛି, ଆହୁରି ଆଇସ୍କ୍ରିମ୍ ଖାଉଛି ଏବେ। ତ ଆମେ ଏବେ ବିଜୟୱାଡ଼ାରେ ଏବେ ଅଛୁ। ଦେଖନ୍ତୁ ବିଜୟୱାଡ଼ା ଷ୍ଟେସନଟା। ତ ତାପରେ ଏଠୁ ଆଉ ଗୋଟେ ଷ୍ଟେସନ୍, ତାପରେ ନନ୍ଷ୍ଟପ୍ ଚାଲିବ ଡାଇରେକ୍ଟ ସିକନ୍ଦରାବାଦ। ଆମର ସିକନ୍ଦରାବାଦ ଗଲେ ମୁଁ ଆପଣମାନଙ୍କୁ ସେଇଠି ଲୋକେସନ୍ ଦେଖେଇବି। ଓକେ, ତ ଏଯାଏଁ ରହୁଛି। ଫ୍ରେଣ୍ଡସ୍, ଆସି ମୁଁ ସିକନ୍ଦରାବାଦରେ ପହଞ୍ଚି ସାରିଛି। ତ ଦେଖନ୍ତୁ ଷ୍ଟେସନଟା। ତ ସିକନ୍ଦରାବାଦ ଷ୍ଟେସନ୍ ତ ବହୁତ ବଡ଼, ମୁଁ କେବେ ଆସିନି, ଫାର୍ଷ୍ଟ ଟାଇମ୍। ତ ଦେଖିକି ବହୁତ ଡର ଲାଗୁଛି। ଆଉ ଏବେ ଫ୍ରେଶ୍ ଫ୍ରେଶ୍ ସବୁ ଫ୍ରେଶ୍ ଫ୍ରେଶ୍ ହେଇକି ଯିବୁ ଅଫିସକୁ। ଆଉ ଅଫିସ୍ ଗଲେ ମୁଁ ଆପଣଙ୍କର ସିକନ୍ଦରାବାଦ ଆଉ ବାକି ହାଇଦ୍ରାବାଦର ମୁଁ ତୁମକୁ ଲୋକେସନଟା ପୁରା ଦେଖେଇଦେବି। ଓକେ, ତ ରହୁଛି। ସେ ହେଉଛି ହାଇଦ୍ରାବାଦ ଛକ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇଦେଉଛି ପୁରା ଏଇଟାର ଲୋକେସନଟା। ତ ହାଇଦ୍ରାବାଦ ପୁରା ବଡ଼ ସହର, ତ କେତେ ଦେଖିଲେ ବି ସରିବନି, ଆଉ ଦେଖି ଦେଖି ଆପଣମାନେ ବି ବୋର୍ ହେଇଯିବେ। ତ ଦେଖନ୍ତୁ, ଇଏ ହେଉଛି ମେନ୍ ଷ୍ଟେସନ୍ ରୋଡ଼, ଦେଖିଲେ। ଆଉ ଚାଲ, ଆଉ ଯିବା। ଆମ ଭାଇ ବି ଆସୁଛନ୍ତି, ଭାଇ ଆସିଲା ପରେ। ଓକେ, ଆସି ଆମେ ବସ୍ରେ ବସି ସାରିଛୁ। ତ ଆମର ସେଇଠି ସିନା ସିଟି ବସ୍, ଏଇଠି ସିନା ଦେଖନ୍ତୁ ମେଟ୍ରୋ ଟ୍ରେନ୍, ମେଟ୍ରୋ ବସ୍। ତ ସାଗର ଭାଇ ବସଛନ୍ତି ଏଇଠି ଆମର, ଆଉ ଆମର ସେଇଠି ସୌମ୍ୟ ଭାଇ ବସଛନ୍ତି। ଆଉ ଏଇଠି ମେଟ୍ରୋ ଟ୍ରେନ୍। ଆଉ ଏଠି ସବୁ ବଜାରରେ ଶସ୍ତା ବି ସାମାନ ମିଳେ। ଦେଖନ୍ତୁ, ସବୁ ଶସ୍ତାରେ ସାମାନ ମିଳେ। ଆଉ ଯଦି କାହା ପାଇଁ କ'ଣ ଆଣିବା କଥା, ମୋତେ କମେଣ୍ଟରେ କହିଦିଅନ୍ତୁ, ମୁଁ ଆଣିଦେବି ଆସିଲା ବେଳେ। ଆଉ ଫୋନ୍ପେଟା କରିଦେବେ, ଆଉ ସ୍କାନ୍ଟା ଦେଇଦେବି, କରିଦେବେ। ତ ଯିବା ଆମେ ଅଫିସକୁ। ଗଲେ ମୁଁ ଆପଣଙ୍କୁ ସେଠିର ବାତାବରଣ ପୁରା ଟିକେ କହିଦେବି। ଓକେ, ରହୁଛି। ଆସି ଆମେ ଏବେ ଲଞ୍ଚ କଲୁ। କମ୍ପାନୀ ତ ଭିତରକୁ ମୋବାଇଲ ଆଲାଉ କରୁନାହାନ୍ତି, ତ ମୁଁ ବାହାରକୁ ଆପଣମାନଙ୍କୁ ଦେଖାଇ ପାରିଲିନି, ତ ମୋତେ ମାଫ କରିଦେବେ। ଆଉ ଏବେ ତ ଖାଇକି ଯିବୁ ଜଏନିଂ ପାଇଁ। ଆଉ ଆଗାମୀ ଅଧ୍ୟାୟରେ ମୁଁ ଆପଣଙ୍କ ପାଇଁ ଗୋଟେ ଭଲ ଭିଡ଼ିଓ ନେଇକି ଆସିବି। ଏ ଭିଡ଼ିଓଟା ତ ଆପଣମାନଙ୍କୁ ଟିକେ ଭଲ ଲାଗିବ, ମୁଁ ଜାଣିଛି। କ'ଣ କରିବି, ଆଉ ଆଗାମୀ ଅଧ୍ୟାୟରେ ମୁଁ ଆପଣଙ୍କ ପାଇଁ ଭଲ ଭିଡ଼ିଓ ନେଇକି ଆସିବି। ତ ଆଜି ମୁଁ ରହୁଛି, ଆପଣଙ୍କ ପ୍ରିୟ ଭରସା।